ଗୋଟେ ତାମସା ଲଗେଇଛନ୍ତି ଛେଳି ରଖିକି, ସବୁ ଯାକ କୋଶିଳା ମୋର ଖାଇକି ପଦା କରିସାରିଲେଣି। ଚଲ ଚଲ, ତମକୁ ଆଗ ଖୁଣ୍ଟରେ ବାନ୍ଧେ, ତାପରେ କଥାବାର୍ତ୍ତା। ଦେଖିବି କିଏ ଆଉଛି, ସେ କୋଉ ମାଲିକ ତମର ଆଉଛି, ତାର ଦିନକୁ ମୋର ଦିନେ। ଚଲ ଚଲ ଚଲ। ଚଲ।
ଆରେ ପୁଅ, ଇଏ ଛେଳି କାହାର? ଏ କୁଆଡେ ନଉଛୁ?
ଏ କଣ କହିବି ମାମୁଁ, ଇଏ ସବୁ ଯାକ ମୋ କୋଶିଳା ଦିହ ଖାଇକି ପଦା କରିଦେଇଛି। ତାକୁ ନଉଛି ମୁଁ ବାନ୍ଧିବି। ବାନ୍ଧି ସାରିଲା ପରେ ତମେ ତ ଜଣେ ମୁରବୀ ଲୋକ, ତମେ ଆସିବ, ମୁଁ ତମକୁ ଟିକେ କିଆରି ଦେଖେଇଦେବି କଣ କିଆରିରେ ମୋର ସବୁ ଖାଇକି ନଷ୍ଟ ଫଷ୍ଟ କରିଛନ୍ତି। ଆସ, ମୁଁ ତାକୁ ବାନ୍ଧି ଦେଇ ଆସ, ତମେ ଖାଲି ଏଇଠି ଠିଆ ହେଇଥା।
ହଉ।
ଆସୁ ତମ ମାଲିକ କିଏ ଆଉଛି, ଆସୁ।
ଆରେ ପୁଅ, ଏ ସତରେ ଏ କୋଶିଳା କିଆରି ମୂଳି ଲଗେଇ ଦେଇଛନ୍ତି ଆଉ ବିନି ଗଛ ବି ସବୁ ଖାଇ ଦେଇଛନ୍ତି।
ମାମୁଁ, ତମେ ଦେଖିଲ, 5 ଗୁଣ୍ଠୁ କୋଶିଳା ଲଗେଇଛି, ଏଗୁଡ଼ା କିଛି ରଖିନାହାନ୍ତି। ଏ ଶଳା ଛେଳି ରଖିଲେ ଲାଭ ଖାଇବେ ସିଏ, ଦେଖିଲା ବେଳକୁ ସବୁ ଯାକ ଫସଲ ମୋର ନଷ୍ଟ। କଣ କରିବି କହିଲ ଦେଖିଆ? ନା ନା ମାମୁଁ, ତମେ ନିଜେ ଦେଖ, ତମେ ସାକ୍ଷୀ ରହିଲ, ମୋ କୋଶିଳା କିଆରିଟା ଦେଖ, ଗୋଟାଏ କୋଶିଳା ଅଛି। କୋଶିଳା ମାର୍ଗଶିର ମାସରେ ଦି ପଇସା ବିକିଲେ ଦି ପଇସା ମୁଁ ଲାଭ ପାଇବି, ମୋ ଛୁଆ ପିଲା ଚଳିବେ। ଦେଖିଲା ବେଳକୁ ଏ ଛେଳି ରଖି କଣ କରୁଛନ୍ତି ଦେଖିଲ। ନା ନା, ତମେ ଖାଲି ଦେଖ, ତମକୁ ସାକ୍ଷୀ ରଖିଲି। ତମେ ଯେତେବେଳେ ମୋର ପଞ୍ଚାୟତ ବସିବ, ତମେ ସେତିକି ବେଳେ ମତେ କହିବ। ଚାଲ।
ଆରେ ପୁଅ, ଇଏ ଛେଳି କାହାର ଜାଣିପାରୁଛୁ?
ବୁଝିଲ ମାମୁଁ, ଇଏ ଛେଳି କାହାର ମୁଁ କେମିତି ଜାଣିବି? ଯାହାର ଛେଳି ହେଇଥାଉ, ଏ ସଞ୍ଜ ବୁଲେ ଯୋଉ ତା ଘରକୁ ନ ଯିବ, ସେ ବଳେ ଖୋଜି ଖୋଜିକା ଆସିବ ନାଇଁ।
ମୁନା, ଏ ସୁକୁଟି, ଆରେ ଏ ଛେଳି ମୋର ଗଲେ କୁଆଡ଼େ? ସଞ୍ଜ ଉଡ଼ିଲାଣି ଆସିକି, ଛେଳିକି ପାଉନାହିଁ ମୁଁ। ସେ କୁଆଡ଼େ ଗଲେ? ଏ ମାଉସୀ, ମୋ ଛେଳି ଦେଖିଛ କି?
ହଁ, ପରସୁଆ ନେଇକି ଯାଉଥିଲେ କଣ ଚାରିଟା ଛେଳି, ମୁଁ ଦେଖିଛି।
ଓହୋ, ପରସୁଆ ଘରକୁ ତାହେଲେ ମୁଁ ଯାଉଛି ଆଉ।
ହଁ, ଯାଅ।
ପରସୁଆ ଅଛ? ପରସୁଆଇ, ଆରେ ମୋ ଛେଳି କାହାନ୍ତି? ଏଇଠି କୁନି ମୁନୁ। ହଁ ସୁକୁଟି, ଏ ସୁକୁଟି, ଆରେ ହେ ଛେଳିକି ଏଇଠି ଆଣିଲି।
ଏଇ ଏଇ, ଇଆଡ଼ା ଇଆଡ଼ା ଇଆଡ଼ା, ଇଏ ତୋ ଛେଳି?
ହଁ।
ହଁ, ଛେଳି ପାଖକୁ ଚାଲିଗଲୁଣୁ, କହୁଛୁ ମୋ ଛେଳି ମୁଁ ନେବି।
ଆଉ କଣ ହେଲା କି?
ତୋ ଛେଳି ଦେଖିବୁ ଗଲୁ କଣ କରିଛି ମୋ କୋଶିଳା ବାରି। 500 ଟଙ୍କା ଜୋରିମନା ଦବୁ, ତାପରେ ଛେଳିଟେ ହାତ ମାରିବି। ତୁ କଣ କି ପାଇଲୁଣୁ?
କିଏ ମତ ମୁଁ 500 ଟଙ୍କା ଦେବି? ମୋ ସକାଳୁ ମୋ ଛେଳିଟାକୁ ବାନ୍ଧିକି ରଖିଛ ଉପାସରେ, ମୁଁ 500 ଟଙ୍କା ଦେବି ଜରିମାନା? ତମେ 500 ଟଙ୍କା ଜରିମାନା ଦବ।
ଆଇଛୁ ଆଉ।
ନାଇଁ ଆଉ।
ଗାଁରୁ ଆଇଛୁ ଆଉ।
ନା।
ତୁ କଣ ଭାବୁଛୁ କି?
ତମେ କଣ ଭାବୁଛ?
ତୁ ହେରେ ମୋ କୋଶିଳା କିଆରି ପଦା କରିଦେଇଛୁ, ତୁ ଜରିମାନା ଦବୁ ନା ମୁଁ ଦେବି?
ଆଉ
ତାହେଲେ ଦେଖୁଛ ମାମୁଁ, ଏଇଆ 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 କଥା। ଇଏ ମତେ ଖେଚି ଦେଖେଇବ, ମେଚରା ବକଟେ ହବନି।
ହଁ, ସେଇ କହୁନ, ଛେଳି ସକାଳୁ ମୋର ଉପାସ ପଡ଼ିଛନ୍ତି।
ଆରେ ମଟୁଆ।
ଆଜ୍ଞା।
ମୁଁ ପରା ନିଜେ ଦେଖି ଆସିଛି, ତାଙ୍କ କୋଶିଳା କିଆରି ଖାଇକି ସବୁ ପଦା କରିଦେଇଛି। ଆରେ ମଟୁଆ।
ଆଜ୍ଞା।
ଯାହାର ଫସଲ କିଆରି ନଷ୍ଟ ହେଇଛି, ତମେ 500 ଦବ ନା ସିଏ 500 ଦେବେ?
ହଁ, ସେ ସୁକୁଟା ଭାଇ ଆସି ପହଞ୍ଚିଗଲେ। ଟିକେ ଗଞ୍ଜେଇ ଟାଣିଦେଲୁ, ଆଉ ଟିକେ ନିଶା ହେଇଗଲା, ସେଇଠି ଘୁମେଇ ପଡ଼ିଥିଲି। ଛେଳି ଜଗିଥିଲି, ଛେଳି କେତେବେଳେ ବାରିରେ ପଶିଯାଇଛନ୍ତି। ଆଉ କଣ କରିବି, ଭୁଲ ତ ହେଇଯାଇଛି, ଆଉ ଭୁଲ ମାଗୁଛି ମୁଁ। ଆଉ ଗରିବ ଲୋକ କଣ 500 ଟଙ୍କା ଦେଇପାରିବ ଆଜ୍ଞା?
ନା ନା, ତୁ ଗରିବଟା ଆଉ ମୁଁ ବୋଧେ ଧନୀ ଲୋକଟା। ଶଳା କୋଶିଳା ମୁଁ ବିକିଥିଲା ଏଇଟା ମାର୍ଗଶିର ମାସରେ ଦି ପଇସା ଲାଭ ପାଇଥାନ୍ତି, ମୋ ଛୁଆ ପିଲା ଚଳିଥାନ୍ତେ। ତୁ ମତେ ହାରକିନ ଦେଖେଇବାକୁ ଆଇଛୁ। ଆଉ 500 ଟଙ୍କା ଦବୁ, ତାପରେ ଛେଳିରେ ହାତ ମାରିବୁ, ନହେଲେ ତୋ ହାତ ବାଡ଼େଇକି ଭାଙ୍ଗିଦେବି। ତୁ କଣ ଭାବିଛୁ କି?
କିଏ ମତ 5 ପଇସା ଦେଇପାରିବିନି ମୁଁ। କଣ କି ପାଇଲଣି? ମୁଁ ଛେଳି ନେବି।
ହଁ।
ନା।
ଭାରି ଚାଲାକି ଆଉ।
ନାଇଁ ଆଉ।
ଭାରି ଚାଲାକି।
ହଁ।
ଆଉ ଛେଳି ଟିକେ ହାତ ମାର ତ ଦେଖିଆ।
ନାଇଁ ତ।
ନାଇଁ, ଛେଳି ଧର ତ ଦେଖିଆ।
ନାଇଁ। ହଁ, ମୁଁ ନେବି, ମୁଁ ନେବି।
ଦେଖିଆ। ହଁ।
ସାନ୍ତେ, କଣ କହୁଛ କୁହ।
କଣ କହୁଛ ମାମୁଁ କୁହ। ସେ ପଇସା ଦେଲେ ଛେଳି ଦେବି, ନହେଲେ ଦେବିନି।
ମୁଁ ଦେଇପାରିବିନି ଏ ପଇସା।
କଣ କହୁଛ କୁହ।
ଆରେ ପୁଅ, ସିଏ ତମେ କହୁଛ ଜୋରିମନା ନବ, ସିଏ କହୁଛି ଜୋରିମନା ଦେଇପାରିବ ନାହିଁ। ଏଣୁକରି ତମେ ପଞ୍ଚାୟତ ଡାକ।
ଏ ମାମୁଁ, ପଞ୍ଚାୟତ କଣ ଡାକିବି ହୋ? ପଞ୍ଚାୟତରେ 10 ଜଣ 15 ଜଣ ଏମିତି ଲୋକ ସବୁ ବସନ୍ତି, ହଁ ନା ନାଇଁ? ମୁଁ ଗୋଟେ କଥା କରୁଛି, ଏଇ ଯୋଉ ଘଟଣାଟା ଆମର ଘଟିଲା, ଗୋଟେ ଭିଡ଼ିଓ କରିଦଉଛି, ମୁଁ ଆକୁ ମୋ ଆଇଡ଼ିରେ ପକେଇଦେବି। ଦେଖିଆ ଆମର ଯୋଉ ଭିଉଅର୍ସ ମାନେ ଅଛନ୍ତି, ସେମାନେ କ'ଣ ମତାମତ ଦଉଛନ୍ତି। ଜୋରିମନା ଛେଳି ମାଲିକ ଦବ ନା ଯାହା ଫସଲ କ୍ଷତି ହେଇଛି ସିଏ ଦବ? ହେଲା, ଏଇଆ ତ କଥା।
ହଁ।
ହଉ।